Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଏହି ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଦେଖିବାକୁ ମିଳିଥାଏ, ତ ସେଥିପାଇଁ ଏହାକୁ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ପୂର୍ବରୁ ଆମେ ପିଓ ପାଇଁ ଅନେକ କ୍ଲାସ୍ କରିସାରିଛୁ, ତ ଯଦି ଆପଣମାନେ ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖିନେବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Next question, Similipal National Park and Tiger Reserve is present in which district of Odisha? ତେବେ ଶିମିଳିପାଲ ନ୍ୟାସନାଲ୍ ପାର୍କ ଏବଂ ଟାଇଗର ରିଜର୍ଭ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, world famous Hirakud Dam is located at which district of Odisha? ତେବେ ୱାର୍ଲଡ ଫେମସ୍ ହୀରାକୁଦ ଡ୍ୟାମ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ହୀରାକୁଦ ଡ୍ୟାମ୍ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଏହା କେଉଁ ରିଭରରେ ହୋଇଛି? ତ ମନେ ରଖନ୍ତୁ, ଏହା ରହିଛି ମହାନଦୀରେ। ତ ମହାନଦୀରେ ହୀରାକୁଦ ଡ୍ୟାମ୍ଟି ବିଲ୍ଟ ହୋଇଛି। Next question, Asia's largest brackish water lagoon is situated at which state of Odisha? ତେବେ ଓଡ଼ିଶା ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ କେଉଁଟା? ତ ଏହା ହେଉଛି ଚିଲିକା। ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାରେ। ତ ଏସିଆର ହାଇଏଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଯାହାକି ଓଡ଼ିଶାରେ ରହିଛି। Next question, Asia's largest brackish water lagoon is situated at which district of Odisha? ତେବେ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଯାହାକି ଚିଲିକା ଅଟେ, ଆଉ ଏହା ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ତ spread over three district that are Puri, Ganjam and Khordha. ତେବେ ଏହି ଚିଲିକା ଲେକ୍ ଓଡ଼ିଶାର ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହୋଇଛି। Next question, which is the second largest lagoon in the world? ତେବେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲଗୁନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଚିଲିକା ଲେକ୍। ତେବେ ଚିଲିକା ଲେକ୍ ହେଉଛି ୱାର୍ଲଡର second largest lagoon. Next question, Bhitarkanika National Park is situated at which district of Odisha? ତେବେ ଭିତରକନିକା ନ୍ୟାସନାଲ୍ ପାର୍କ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଭିତରକନିକା ନ୍ୟାସନାଲ୍ ପାର୍କ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। Next question, world famous Hirakud Dam is built over which river? ତ ଏ ବିଷୟରେ ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ମହାନଦୀ। ତେବେ ହୀରାକୁଦ ଡ୍ୟାମ୍ ଯାହାକି ମହାନଦୀରେ ନିର୍ମିତ ହୋଇଛି। Next question, Bhitarkanika National Park is famous for what? ତେବେ ଭିତରକନିକା ନ୍ୟାସନାଲ୍ ପାର୍କ ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି, ତ ଏହା କେଉଁଥିପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କ୍ରୋକୋଡାଇଲ୍। ତେବେ ଏହା କୁମ୍ଭୀର ପାଇଁ ଫେମସ୍ ଅଟେ। Next question, Gahirmatha is famous for what and it is located at which district of Odisha? ତେବେ ଗହିରମାଥା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ Gahirmatha is situated in Kendrapara district. ତେବେ ଏହା କେଉଁଥିପାଇଁ ଫେମସ୍ ଅଟେ? ତ ମନେ ରଖନ୍ତୁ, ଏହା ଏକ ପ୍ରକାର କଇଁଛ ଯାହାକି ଅଲିଭ୍ ରିଡଲ୍ ସି ଟର୍ଟଲ୍। ତ ଏହା ଅଲିଭ୍ ରିଡଲ୍ ସି ଟର୍ଟଲ୍ ପାଇଁ ଫେମସ୍ ଅଟେ। Next question, the Barehipani and Joranda waterfall are in which district of Odisha? ତେବେ ବରେହିପାଣି ଏବଂ ଜୋରନ୍ଦା ୱାଟରଫଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି ବରେହିପାଣି ଏବଂ Joranda waterfall. Next question, Taptapani, Narayani, Nirmalajhar are in which district of Odisha? ତେବେ ତପ୍ତପାଣି, ନାରାୟଣୀ ଏବଂ ନିର୍ମଲାଝର ଏହା ହେଉଛି ଗୋଟେ ଗୋଟେ ୱାଟରଫଲ୍। ତେବେ ଏହା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, Ganjam, sorry, option C, Ganjam ଡିଷ୍ଟ୍ରିକ୍ଟରେ ରହିଛି ତପ୍ତପାଣି, ନାରାୟଣୀ ଏବଂ ନିର୍ମଲାଝର waterfall. Next question, Ansupa Lake is the fresh water lake which is located near to which district? ତେବେ ଅଂଶୁପା ଲେକ୍ ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍। ତେବେ ଏହା କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, କଟକ। ତେବେ ଅଂଶୁପା ଲେକ୍ ରହିଛି କଟକ district. Next question, Dhauli Hills located near which river? ତେବେ ଧଉଲି ହିଲ୍ସ କେଉଁ ରିଭର ଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଦୟା ରିଭର। ତେବେ ଧଉଲି ହିଲ୍ସ ରହିଛି ଦୟା ରିଭର ନିକଟରେ, ଆଉ ଏ ଦୟା ନଦୀ ଠାରେ ଯାହାକି କଳିଙ୍ଗ ଯୁଦ୍ଧ ହୋଇଥିଲା। Next question, Khandagiri and Udayagiri is at which city of Odisha? ତେବେ ଖଣ୍ଡଗିରି ଏବଂ ଉଦୟଗିରି ଓଡ଼ିଶାର କେଉଁ ସିଟିରେ ରହିଛି? ତ ଏହା ରହିଛି ଓଡ଼ିଶାର ଭୁବନେଶ୍ୱରରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଖଣ୍ଡଗିରି ଏବଂ ଉଦୟଗିରି ଓଡ଼ିଶାର ଭୁବନେଶ୍ୱରରେ ରହିଛି। ଆଉ ଯଦି ଏଠାରେ ଡିଷ୍ଟ୍ରିକ୍ଟ କଥା ପଚାରିବ, ତ ତାହା ହେବ ଖୋର୍ଦ୍ଧା district. Next question, how many international airport are there in Odisha for air connectivity? ତେବେ ଏୟାର କନେକ୍ଟିଭିଟି ପାଇଁ ଓଡ଼ିଶାରେ ଟୋଟାଲ କେତୋଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 2। ତେବେ ଓଡ଼ିଶାରେ ଟୋଟାଲ ଦୁଇଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ତେବେ ସେ ଦୁଇଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଏବଂ ଆଉ ଗୋଟେ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଓଡ଼ିଶାରେ ଟୋଟାଲ ଦୁଇଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ତ ତାହା ହେଉଛି ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ବିଜୁ ପଟ୍ଟନାୟକ international airport. Next question, Bir Surendra Sai International Airport is located at which city of Odisha? ତେବେ ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଓଡ଼ିଶାର କେଉଁ ସିଟିରେ ରହିଛି? ତ ଏହା ରହିଛି ଓଡ଼ିଶାର ଝାରସୁଗୁଡ଼ାରେ। ତ ଅପସନ୍ ଇ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟି ରହିଛି ଓଡ଼ିଶାର ଝାରସୁଗୁଡ଼ାରେ। Okay. Next question, which of the following rivers are originate in Odisha? ତେବେ କେଉଁ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, all of the above. ତେବେ ଏ ସମସ୍ତ ନଦୀ ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେବେ ଏହା କେଉଁ କେଉଁ ସ୍ଥାନରୁ ଅରିଜିନେଟ୍ ହୋଇଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଅପସନ୍ ଏରେ ଦେଇଛି ବୈତରଣୀ। ତେବେ ଏହି ବୈତରଣୀ ନଦୀଟି ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି। ତେବେ ବୈତରଣୀ ରିଭର ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି, ଆଉ ଏହା ରହିଛି ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟ। ତ ବୈତରଣୀ ରିଭର ଯାହାକି ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ନେକ୍ସଟ ରହିଛି ସାଲନ୍ଦୀ। ତେବେ ସାଲନ୍ଦୀ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି, ତ ଏହା ଓଡ଼ିଶାର ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତ ସାଲନ୍ଦୀ ରିଭର ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ରହିଛି ବୁଢ଼ାବଲଙ୍ଗ। ତେବେ ଏହି ବୁଢ଼ାବଲଙ୍ଗ ରିଭର ଯାହାକି ଏହା ମଧ୍ୟ ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେବେ ଏହା ଓଡ଼ିଶାର ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ ହୋଇଛି। ତ ଓଡ଼ିଶାର ଶିମିଳିପାଳ ହିଲ୍ସରୁ ଅରିଜିନେଟ୍ ହୋଇଛି ବୁଢ଼ାବଲଙ୍ଗ ରିଭର, ଆଉ ଏହା ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଉ ତାପରେ ନେକ୍ସଟ ରହିଛି ଋଷିକୁଲ୍ୟା। ତ ଏହି ଋଷିକୁଲ୍ୟା ରିଭର ଯାହାକି ଋଷିମାଲା ହିଲ୍ସରୁ ଅରିଜିନେଟ୍ ହୋଇଛି। ଆଉ ଏହା ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଏହା ମଧ୍ୟ ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ତ ଏ ସମସ୍ତ ରିଭର ଯାହାକି ଓଡ଼ିଶାରୁ ଅରିଜିନେଟ୍ ହୋଇଛି। ତ ଆଉ ଥରେ ଜାଣି ରଖନ୍ତୁ, ବୈତରଣୀ ରିଭର ଯାହାକି ଗୋନାସିକା ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ସାଲନ୍ଦୀ ରିଭର ଯାହାକି ମେଘାସନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ବୁଢ଼ାବଲଙ୍ଗ ରିଭର ଯାହାକି ଶିମିଳିପାଲ ହିଲ୍ସରୁ ଅରିଜିନେଟ୍ ହୋଇଛି। ଆଉ ଋଷିକୁଲ୍ୟା ରିଭର ଋଷିମାଲା ହିଲ୍ସରୁ ଅରିଜିନେଟ୍ ହୋଇଛି। Next question, East Coast Railway headquarter is at which city of Odisha? ତେବେ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାର ଭୁବନେଶ୍ୱରରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ଥିଲା ଓଡ଼ିଶା ଜିକେ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏହା ପୂର୍ବରୁ ଆମେ ଓଡ଼ିଶା ଜିକେର ଅନେକ କ୍ଲାସ୍ କରିସାରିଛୁ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।